ନମସ୍କାର। ସାରା ଦେଶରେ କାୟା ବିସ୍ତାର କରୁଛି କୋରୋନା, ରାଜ୍ୟରେ ଘନଉଛି ବିପଦ। ସାମାନ୍ୟ ଅସାବଧାନତା ହେଲେ ଆସିପାରେ ବଡ଼ ବିପଦ। ସଚେତନ କରିବା ଲାଗି ନ୍ୟୁଜ୍ 18 ଓଡ଼ିଆ ସବୁବେଳେ ଆପଣଙ୍କ ନିକଟରେ ରହିଆସିଛି। କୋରୋନାର ମୁକାବିଲା ଲାଗି ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଉଠୁଛି, ଆପଣ ସିଧାସଳଖ ଆମର ବିଶେଷଜ୍ଞଙ୍କ ସହିତ କଥା ହୋଇପାରିବେ, ତାଙ୍କୁ ଆପଣଙ୍କର ପ୍ରଶ୍ନ କରିପାରିବେ ଏବଂ ବିଶେଷଜ୍ଞ ଡକ୍ଟର ଆପଣଙ୍କ ସମସ୍ତ ସନ୍ଦେହ, ସମସ୍ତ ପ୍ରଶ୍ନର ଉତ୍ତର ରଖିବେ। ଏଥିପାଇଁ ଆମର ଫୋନ୍ ନମ୍ବର ହେଉଛି 06742601453 ଏବଂ 06742601456। ଆପଣଙ୍କୁ ପୁଣି ଥରେ ଦୁଇଟି ଯାକ ନମ୍ବର କହିଦେଉଛୁ, 06742601453 ଏବଂ 06742601456। ଏ ଦୁଇଟି ନମ୍ବରରେ ଆପଣମାନେ ପ୍ରଶ୍ନ କରିପାରିବେ। ତ ଚାଲେ ଆସନ୍ତୁ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ। ତ କୋରୋନା କଣ୍ଟ୍ରୋଲ ରୁମ୍କୁ ଆପଣଙ୍କୁ ସ୍ୱାଗତ। ଆମେ ପୁଣି ଥରେ ଆପଣଙ୍କୁ ଅପିଲ କରୁଛୁ, ଆପଣମାନେ ଯେଉଁ ଦୁଇଟି ନମ୍ବର ଆମେ ଦେଉଛୁ, ସେ ଦୁଇଟି ନମ୍ବରରେ କଲ୍ କରି ଆପଣଙ୍କର ମନରେ ଯାହା କୋରୋନାକୁ ନେଇ ସନ୍ଦେହ ରହିଛି, ଯାହା ପ୍ରଶ୍ନ ଅଛି, ସେ ପ୍ରଶ୍ନ କରିପାରିବେ। ଆମ ସହିତ ଅଛନ୍ତି ପୂର୍ବତନ ନିର୍ଦ୍ଦେଶିକା ସ୍ୱାସ୍ଥ୍ୟ ବିଭାଗ ଏବଂ ଜଣେ ଜଣାଶୁଣା ଡାକ୍ତର ଭାବରେ ମଧ୍ୟ ରାଜ୍ୟରେ ପରିଚିତ ଡାକ୍ତର ସେବା ମହାପାତ୍ର ଆମ ସହିତ ଆଜି ଅଛନ୍ତି ଏବଂ ସେ ଆଗାମୀ ଅଧଘଣ୍ଟା ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯଦି କରୋନାକୁ ନେଇ କୌଣସି ବି ପ୍ରଶ୍ନ ରହୁଛି, ଆପଣ ସିଧାସଳଖ ଡାକ୍ତର ସେବା ମହାପାତ୍ରଙ୍କୁ ଆପଣଙ୍କର ପ୍ରଶ୍ନ କରିପାରିବେ। ସିଏ ଆପଣଙ୍କର ସନ୍ଦେହ ମୋଚନ କରିବେ, ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବେ। ମୁଁ ମ୍ୟାଡ଼ାମ୍ ଡାକ୍ତର ସେବା ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ଆମର କାର୍ଯ୍ୟକ୍ରମକୁ। ଏବଂ ଯେଉଁଭଳି ଭାବରେ ଆଜି ଆଉ 15 ଦିନ ପାଇଁ ଲକଡାଉନ ପିରିୟଡ଼ ବଢ଼ାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏଥିସହିତ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆଉ ଦୁଇଟି ଆଡ୍ ହେଇଛି। ଢେଙ୍କାନାଳରେ ପ୍ରଥମ ଥର ପାଇଁ ଜଣେ ମହିଳା ଚିହ୍ନଟ ହୋଇଛନ୍ତି କୋଭିଡ-19 ପଜିଟିଭ୍। ଭୁବନେଶ୍ୱରରେ ମଧ୍ୟ ଆଉ ଜଣେ ଚିହ୍ନଟ ହୋଇଛନ୍ତି। 44ରେ ପହଞ୍ଚିଛି ଆକ୍ରାନ୍ତଙ୍କର ସଂଖ୍ୟା। ଡାକ୍ତର ମହାପାତ୍ର, ମୁଁ ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। 15 ଦିନ ରାଜ୍ୟ ସରକାରଙ୍କର ଯେଉଁ ଲକଡାଉନ ବୃଦ୍ଧି ନିଷ୍ପତ୍ତି କେତେ ଜରୁରୀ ଥିଲା ଏବଂ କେତେ ବର୍ତ୍ତମାନ ପରିସ୍ଥିତି ଦୃଷ୍ଟିରୁ କେତେ ତାର ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି?
ହଁ, ସମସ୍ତେ ଉପଲବ୍ଧି କରୁଛନ୍ତି ଏଇ ଲକଡାଉନଟା ଆହୁରି ଜରୁରୀ ଥିଲା। ଆଉ ଯେଉଁଟାକି ଆମ ରାଜ୍ୟ ସରକାର ଆଜି କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଯେ 30 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏଇଟା କାୟମ ରହିବ। ଏଇଠୁ ଆମେ ଜାଣିପାରୁଛୁ ଯେ ଯେମିତି ଆମର ଭୁବନେଶ୍ୱରରେ ପର୍ଟିକୁଲାରଲି କରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଉ କେତେ ଗୁଡ଼ିଏ ପକେଟରେ ଏକଠାରୁ ଏକାଧିକ କରୋନା ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ତା ସହିତ ଭୁବନେଶ୍ୱରର ଅନ୍ୟ ଅଞ୍ଚଳରେ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଓଡ଼ିଶାର କରୋନା ପଜିଟିଭ ଆସିଗଲେଣି। ବର୍ତ୍ତମାନ ଯେଉଁ ସମ୍ବାଦଟା ଆପଣ ପରିବେଷଣ କଲେ, ଢେଙ୍କାନାଳରେ ଜଣେ 51 ବର୍ଷର ମହିଳା, ତାଙ୍କର କରୋନା ପଜିଟିଭ ଆସିଛି। ଆଉ ମଧ୍ୟ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଜଣେ ରୋଗୀଙ୍କର କରୋନା ପଜିଟିଭ ଆସିଛି। ଏମିତି ହେଇକି ସଂଖ୍ୟାଟା ଆମର ବଢ଼ି ବଢ଼ି ଚାଲିକି 44ରେ ପହଞ୍ଚିଲାଣି। ଆମେ ପ୍ରଥମ ସପ୍ତାହରେ, ଆମେ ଆଗରୁ ଯେତେବେଳେ ଆରମ୍ଭ ହେଲା, ଆମେ ଆଶା କରୁଥିଲୁ ଯେ ଏତେ ଗୁଡ଼ିଏ ଆମର କରୋନା ରୋଗୀ ଆସିବେ ନାହିଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏତେ ଗୁଡ଼ିଏ ଆମର ପଜିଟିଭ ଆସିଗଲେଣି, କ୍ଲଷ୍ଟର ପଜିଟିଭ ଆସିଲେଣି। ଗୋଟେ ଗୋଟେ ଫୋକାଲ ପଏଣ୍ଟରେ ମୋର ଦ୍ୟାନ୍ 5 ମଧ୍ୟ ରହୁଛନ୍ତି, ମୋର ଦ୍ୟାନ୍ 10 ମଧ୍ୟ ରହିଛନ୍ତି।
ନିଶ୍ଚିତ ରୂପେ ଚିନ୍ତାର ବିଷୟ ଡାକ୍ତର ମହାପାତ୍ର, ଯେଉଁ କଥା ଆପଣ କହୁଛନ୍ତି। ମ୍ୟାଡ଼ାମ, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କୁ ସିଧାସଳଖ ମୁଁ ଆପଣଙ୍କ ସହିତ କନେକ୍ଟ କରାଉଛି। ସିଏ ଯାହା ପ୍ରଶ୍ନ କରିବେ ଆପଣ ଉତ୍ତର ରଖିବେ। ଜଗବନ୍ଧୁ ବାବୁ ଆମ ସହିତ ନିଶ୍ଚିନ୍ତ କୋଇଲିରୁ ଯୋଡ଼ି ହୋଇଛନ୍ତି। ଜଗବନ୍ଧୁ ବାବୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମଙ୍କ ଠାରୁ?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, କହିବି ଆଜ୍ଞା?
ହଁ, କୁହନ୍ତୁ ଜଗବନ୍ଧୁ ବାବୁ।
ଆମେ ମାସ୍କ ପିନ୍ଧୁଛୁ, ବଜାରରେ ମିଳୁଥିବା ପନିପରିବା, ଫଳମୂଳ ଆମେ କେମିତି ବିଶୋଧନ କରି ଆମେ ଗ୍ରହଣ କରିପାରିବୁ?
ଓକେ, ଡାକ୍ତର ମହାପାତ୍ର, ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି ଜଗବନ୍ଧୁ ବାବୁ ଯେ ଯେଉଁ ବଜାରରୁ ଯେଉଁ କିଣୁଛନ୍ତି ପନିପରିବା ହଉ ବା ଫଳମୂଳ, ତାକୁ କେମିତି ବିଶୋଧନ କରିବେ, କେମିତି କନଫର୍ମ ହେବେ ଯେ ସେଥିରେ କୋଭିଡ-19 କୌଣସି ଡ୍ରପଲେଟ୍ ନାହିଁ ବା କୌଣସି ଆଶଙ୍କା ନାହିଁ?
ନାଇଁ, ଆମେ ସନ୍ଦେହ କରିବା ଯଦି ଫଳମୂଳରେ ଆମର ପରିବା ପତ୍ରରେ କୋଭିଡ ଆସିକିରି ପହଞ୍ଚି ଯାଇଛନ୍ତି, ତାହେଲେ ସେ ସ୍ଥାନରୁ ଆମେ ପରିବା ଗ୍ରହଣ କରିବା କଥା ନୁହଁ। କିନ୍ତୁ ଏମିତି ଜେନେରାଲାଇଜ କୁହାଯାଇଛି ଯେ କୌଣସି ସ୍ଥାନରେ ଯେଉଁଟା ଫ୍ରେଶ୍ ପରିବା ଆସୁଛି ବଜାରକୁ, ସେଇଟା କରୋନା ଅନ୍ତର୍ଭୁକ୍ତ ରହୁନି। ଯଦି ଆପଣଙ୍କ ମନରେ ସନ୍ଦେହ ରହୁଛି, ତାହେଲେ ଆପଣ ପରିବାକୁ ଆଣିକିରି କୁହାଯାଉଛି ଯେ ବାହାରେ 12 ଘଣ୍ଟା ପାଇଁ ଟାଙ୍ଗି ଦିଅନ୍ତୁ, ଘରର ବାହାରେ, ଦୁଆର ମଧ୍ୟ ବାହାରେ। ନହେଲେ ତାକୁ ଭଲ ଭାବରେ ଉଷୁମ ପାଣିରେ ବିଶୋଧନ କରି ଆମର ଗୋଟେ ଅଛି ସଲ୍ୟୁସନ୍ ଅଛି, ପୋଟାସିୟମ୍ କ୍ଲୋରାଇଡ୍ ସଲ୍ୟୁସନ୍। ସେଇଟା ଗୋଟେ ବାଇଗଣିଆ ସଲ୍ୟୁସନ୍। ସେଇ ବାଇଗଣିଆ ଜିନିଷ ଦେହରେ ବାଲ୍ଟିରେ ଭର୍ତ୍ତି କରିଦେଇକିରି ଆପଣ ସେଥିରେ ପରିବା ତାକୁ ବୁଡ଼େଇ ଦେଇକିରି କାଢ଼ିଦେବେ। ତାପରେ ପୋଛି ପାଛିକିରି ମଧ୍ୟ ବ୍ୟବହାର କରିପାରିବେ। ବହୁତ ପଦ୍ଧତି ଅଛି। ଗାଁ ମାନଙ୍କରେ ସ୍ତ୍ରୀ ଲୋକମାନେ, ସାଧାରଣ ଶିକ୍ଷୟିତ୍ରୀମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଏ ପ୍ରୋସେସ୍। ତେଣୁକରି ଆପଣ ଏଇସବୁ ପଦ୍ଧତି ଅନୁକରଣ କରନ୍ତୁ, ଅନୁସରଣ କରନ୍ତୁ। କିନ୍ତୁ ଗୋଟିଏ କଥା, ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଖାଲି ପାଣି ଦେହରେ ଭଲ ଭାବରେ ଧୋଇକିରି ପୋଛିକିରି ମଧ୍ୟ ବ୍ୟବହାର କରିପାରିବେ।
ଓକେ, ବଢ଼ିଆ କଥା କହିଲେ ଡାକ୍ତର ସେବା ମହାପାତ୍ର। ଆମେ ଆଶା କରୁଛୁ ଯେ ଜଗବନ୍ଧୁ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ, ତାଙ୍କର ସନ୍ଦେହ ଦୂର ହୋଇଥିବ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଚେନ୍ନାଇରୁ ଅଛନ୍ତି ଭାସ୍କର ବାବୁ। ଭାସ୍କର ବାବୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ମହାପାତ୍ରଙ୍କ ଠାରୁ?
ମୋର ଜାଣିବା କଥା ସାର୍, ମୋର ଝିଅର ବୟସ 3 ବର୍ଷ 5 ମାସ।
ଓକେ, କୁହନ୍ତୁ କୁହନ୍ତୁ, ଆପଣ ଟିଭିର ଭଲ୍ୟୁମ୍ କମ୍ କରି କୁହନ୍ତୁ, ଆପଣ କ'ଣ ପ୍ରଶ୍ନ କରିବାକୁ ଚାହୁଁଛନ୍ତି?
ଇଏ ଝିଅର ବୟସ 3 ବର୍ଷ 5 ମାସ। ସଡନଲି ତା ନାକରୁ ରକ୍ତ ବହିଲା। ରକ୍ତ ବହିବା ପରେ, ହ୍ୟାଲୋ?
ହଁ, କୁହନ୍ତୁ, ଆପଣ ଶୁଣୁଛୁ, ଆପଣ କହିଚାଲନ୍ତୁ।
ରକ୍ତ ବହିଲା ପରେ ଏଇକ୍ଷଣା ଜ୍ୱର ଆଉ ଛିଙ୍କୁଛି 2 ଦିନ ହେଲା। କୋରୋନାର କିଛି ପ୍ରଭାବ ପଡିପାରେ କି?
ମ୍ୟାଡାମ, ଇଏ କୋରୋନା ଲକ୍ଷଣ ହୋଇପାରେ କି ଜାଣିବାକୁ ଚାହୁଁଛନ୍ତି? ଯୋଉ ଲକ୍ଷଣ କହିଲେ, ନାକରୁ ରକ୍ତ ପଡୁଛି, ଛିଙ୍କୁଛି, ଜ୍ୱର ଅଛି, 3 ବର୍ଷର ଝିଅ ତାଙ୍କର।
ହଁ, ମୁଁ କହୁଛି ଶୁଣନ୍ତୁ। ଯେଉଁମାନଙ୍କର ଖୁବ୍ ଖୁବ୍ ଜୋରରେ ତାଙ୍କର ଗୋଟେ ଇନଫେକ୍ସନ ହେଇଛି, ଯୋଉଟାକି ଆମେ ଭାଇରାଲ ଇନଫେକ୍ସନ କରୁ, କରୋନା ନୁହଁ। କରୋନା ଯଦି ଗୋଟେ ଭାଇରସ, କିନ୍ତୁ ଅନ୍ୟ ଭୂତାଣୁର ଯୋଉ ଆମର ଇନଫ୍ଲୁଏଞ୍ଜା ଭାଇରସ ଅଛି, ସେଇ ସବୁ ବିଷୟକ କୌଣସି ଭୂତାଣୁର ସଂକ୍ରମଣ ହେଇଛି, ଯୋଉଥିପାଇଁ କି ତାଙ୍କ ନାକ ସିଏ ସଲସଲ ହେଇଛି, ଆଙ୍ଗୁଠିରେ ନିଶ୍ଚୟ ସେ କେତେବେଳେ ଏଠି ଖଣ୍ଡିଆ କରିଦେଇଛନ୍ତି, ଉଖାରି ଦେଇଛନ୍ତି, ରକ୍ତ ବାହାରିଛି। ନହେଲେ 3 ବର୍ଷ 5 ମାସର ଛୁଆଙ୍କଠୁ ରକ୍ତ ବାହାରିବାଟା ମୋଟେ ଆମେ ଲକ୍ଷଣଯୁକ୍ତ, କୌଣସି ଲକ୍ଷଣଯୁକ୍ତ ନୁହଁ। ଯଦି ଥଣ୍ଡା ସର୍ଦ୍ଦି ଆଉ ଏଇ ପ୍ରକାର ଗୋଟେ ଅସୁବିଧା ହେଲା, ତାହେଲେ ଆମେ ସାଧାରଣ ଜ୍ୱର ଲାଇନରେ ଆମେ ତାକୁ ଚିକିତ୍ସା କରିବା। କରୋନା ବୋଲି ଚିନ୍ତା କରିବା ଅନୁଚିତ। କାରଣ 3 ବର୍ଷ 5 ମାସ, ସିଏ କୋଉଠି ବାହାରକୁ ଯାଇନଥିବ କି ତାଙ୍କ ଘରେ କୌଣସି କରୋନାର ରୋଗୀ ନଥିବେ। ତେଣୁକରି ଏସବୁ ସନ୍ଦେହ ମନରୁ ଦୂର କରିବା ନିଶ୍ଚିତ ଭାବେ ଆବଶ୍ୟକ। ଯଦି ଆପଣଙ୍କ ମନରେ ଅଧିକ ସନ୍ଦେହ ହେଉଛି, ତାହେଲେ ନିକଟସ୍ଥ ଡାକ୍ତରଙ୍କ ଠାରୁ ଯାଇ ଡାକ୍ତରଙ୍କୁ ମଧ୍ୟ ଆପଣ ଦେଖେଇ ପାରିବେ।
ଓକେ, ବଢ଼ିଆ କଥା। ଆମେ ଆଶା କରୁଛୁ ଭାସ୍କର ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ।
ହେଲା।
ଆମର ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ବାବୁ। ଜ୍ଞାନରଞ୍ଜନ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ମହାପାତ୍ରଙ୍କ ଠାରୁ?
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
କୁହନ୍ତୁ ଆଜ୍ଞା।
ଆଉ
ନମସ୍କାର, କୁହନ୍ତୁ ଜ୍ଞାନ।
କୁହନ୍ତୁ ଜ୍ଞାନ ବାବୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ ଆପଣ।
ସାର୍, ମୋର ଆକ୍ଚୁଆଲି ମୋର ଡାଇବେଟିକ୍ସ ଅଛି ବହୁତ, ତେଣୁ ମୁଁ ଯାଇପାରୁନାହିଁ ମେଡିକାଲକୁ।
ହଁ, ନମସ୍କାର।
ତ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି ମୋର ଟ୍ରିଟମେଣ୍ଟଟା କେମିତି କ'ଣ, ମୋର ପ୍ରତିକାରଟା ଏଠି ରହିକି ଇନ୍ସୁଲିନ ନେଉଛି, ମୁଁ ଏଠି ଘରେ ରହି କେମିତି ଟ୍ରିଟମେଣ୍ଟ ନେଇପାରିବି ମ୍ୟାମ୍?
ମାନେ ଆପଣ ତ ଇନ୍ସୁଲିନ ନେଉଛନ୍ତି, ଡାଇବେଟିସ୍ର ଚାଲିଛି ମେଡିସିନ, ତାହେଲେ ଅସୁବିଧା କୋଉଠି ରହୁଛି ଆପଣଙ୍କର? କ'ଣ ଜାଣିବାକୁ ଚାହୁଁଛନ୍ତି?
ତେଣୁ ମୁଁ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି ଏ ଯୋଉ ଗରମ ହଉଛି, ଇନ୍ସୁଲିନଟା କମେଇବି ନା ଯାହା ନଉଛି ସେୟା ନେବି? ଡକ୍ଟର ସହିତ ପରାମର୍ଶ ବି ହେଇପାରୁନି।
ଓକେ ମ୍ୟାଡାମ, ଟିକେ କହିବେ, ତାଙ୍କର ସନ୍ଦେହ ଦୂର କରିବେ।
ଶୁଣନ୍ତୁ, ମୁଁ କହୁଛି, ଆପଣ ଯଦି ଇନ୍ସୁଲିନ ନେଇ ଆସିଛନ୍ତି, ଆପଣ ନିଜେ ତ ଇନ୍ସୁଲିନଟା ନେଉଥିବେ। ଆପଣଙ୍କ ଖାଦ୍ୟ ଗ୍ରହଣ ସାଙ୍ଗରେ ଇନ୍ସୁଲିନର ମଧ୍ୟ କିଛି ସାମଞ୍ଜସ୍ୟ ଥାଏ। ଆପଣ ଯଦି ଅଧିକ ମିଠା କି ଅଧିକ ଖାଦ୍ୟ ଗ୍ରହଣ କରୁଥିବେ, ତାହେଲେ ଇନ୍ସୁଲିନ ଡୋଜଟା ସେଇ ପ୍ରକାରେ ରଖିଥିବେ। ଯଦି ଅବିକା ଆମର ଖାଦ୍ୟ କମ୍ ହେଇଯାଉଛି, ତାହେଲେ ଆପଣ ଇନ୍ସୁଲିନର ଡୋଜଟା କମେଇ ଦେଲେ ଅସୁବିଧା ହେବ। କାରଣ ଇନ୍ସୁଲିନ ଯଦି କମିଗଲା ଦେହରୁ, ତାହେଲେ ସେଇଟା ବେଶୀ ସାଂଘାତିକ ହୋଇଯାଏ। ଇନ୍ସୁଲିନ ଯଦି ଅଧିକ ରହିଲା, ବିଶେଷ କିଛି ସାଂଘାତିକ ହୁଏନି। ଆମେ ଅନ୍ୟ ସମୟରେ ଡାକ୍ତରଙ୍କୁ ଯାଇକି ଦେଖେଇ ପାରିବା, ଯେତେବେଳେ ସୁବିଧା ପାଇବା ଡାକ୍ତରଙ୍କୁ ମଧ୍ୟ ଦେଖେଇ ପାରିବା। ନହେଲେ ଡାକ୍ତରଙ୍କୁ ମଧ୍ୟ କଲ୍ କରିବେ ଯଦି ଆପଣ ପୋଲିସକୁ କହିକିରି, ତାହେଲେ ଡାକ୍ତର ଆସିକିରି ମଧ୍ୟ ଦେଖିଦେଇ ପାରିବେ କି ଆପଣ ମଧ୍ୟ ସେ ଜାଗାକୁ ଯାଇପାରିବେ। ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ହଠାତ୍ ଯଦି ଏଇ ସମୟରେ କହିବା ଯେ ମୋର ଇନ୍ସୁଲିନଟା ଡୋଜଟାକୁ ମୁଁ ରେଗୁଲେଟ୍ କରିବାକୁ ଚାହୁଁଛି, ତାହେଲେ ସାଙ୍ଗେ ସାଙ୍ଗେ ଏଇଟା ସମ୍ଭବପର ହେବନି। କିନ୍ତୁ ଇନ୍ସୁଲିନଟା ଦେଇ କମେଇଦେବା, ହାଇପୋଗ୍ଲାଇସିମା ହେଇଯାଏ, ଆମର ସୁଗାର ଲେବୁଲ କମିଯାଏ, ଆଉ ସେଇଟା ବେଶୀ ସାଂଘାତିକ ବୋଲି ଆମେ ଜାଣିଛୁ।
ନିଶ୍ଚିତ ରୂପେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଚିଣ୍ଟୁ ବାବୁ ଅଛନ୍ତି ଭଦ୍ରକରୁ। ଚିଣ୍ଟୁ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ମହାପାତ୍ରଙ୍କ ଠାରୁ?
ହଁ, ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ, ନମସ୍କାର।
ସାର୍, ମୁଁ ଗତ ମାର୍ଚ୍ଚ 21 ତାରିଖରେ ବାଙ୍ଗାଲୋରରୁ ଫେରିଥିଲି। ବର୍ତ୍ତମାନ 2-3 ଦିନ ପୂର୍ବରୁ ଟିକେ ତଣ୍ଟି ଦରଜ, କାଶ ଟିକେ ଟିକେ ହେଉଛି, କଫ ଟିକେ ଅଛି। ମ୍ୟାଡ଼ାମକୁ ପାଇଛନ୍ତି ମ୍ୟାଡ଼ାମ ପାଖରୁ ଏଇଟା କୋଉ ଲକ୍ଷଣ ପାଇଁ, କରୋନା କିଛି ଲକ୍ଷଣ କି?
ନାଇଁ, କରୋନାର ଲକ୍ଷଣ ଆପଣଙ୍କର କନଷ୍ଟିପେସନ ହଉଛି କହିଲେ ପରା।
ମ୍ୟାଡ଼ାମ, କୁହନ୍ତୁ।
ଆପଣଙ୍କର କିଛି ଥଣ୍ଡା ଜ୍ୱର ଏମିତି କିଛି ନାହିଁ ନା?
ନାଇଁ,
ଆପଣଙ୍କର ପ୍ରଶ୍ନଟା ଏତେ ସ୍ପଷ୍ଟ ହେଲାନି।
ଓକେ, ତାଙ୍କ ତଣ୍ଟିରେ ଟିକେ ଦରଜ ହେଉଛି ସେ କହୁଥିଲେ ଏବଂ ସେ ବାଙ୍ଗାଲୋରରୁ ଫେରିଛନ୍ତି ମାର୍ଚ୍ଚ 21 ତାରିଖରେ, ଏକଥା କହୁଥିଲେ।
ଆଜ୍ଞା, ଆଚ୍ଛା।
ତ ଆପଣଙ୍କୁ ଲାଗୁଛି କି ଯେ ସେ ଯୋଉ ଆଶଙ୍କା କରୁଛନ୍ତି ସେ ଆଶଙ୍କା କିଛି ରହିଥାଇପାରେ?
ଆପଣ ବନ୍ଧୁଙ୍କ ଘରଟା କୋଉ ଜିଲ୍ଲାରେ? ଆପଣ ଯୋଉ ବନ୍ଧୁଙ୍କ ଘରୁ ଯାଇଥିଲେ ସେଠାରେ କୌଣସି କରୋନା ଆକ୍ରମିତ ଲୋକ ଅଛନ୍ତି କି, ଏଇଟା ପ୍ରଥମେ ଆମେ ଜାଣିବା। ତାପରେ ବାଟରେ ଆସିକିରି ମଧ୍ୟ ପେଟ ଗରମ ହେଲେ ତଣ୍ଟି ଦରଜ ହେବ। କିନ୍ତୁ ଯାହା ହଉ ପଛକେ, ଯଦି ଘରେ ଆସି ତଣ୍ଟି ଦରଜ ହେଇଛି, ଆପଣ ଆପଣଙ୍କ ନର୍ମାଲ ହ୍ୟାବିଟଟାକୁ ଛାଡ଼ିବେନି, କିନ୍ତୁ ଆମର ବାମ୍ଫ ଟିକେ ନେଇଯାଆନ୍ତୁ। ଗରମ ପାଣିଟା ଫୁଟୁଥିବ, ସେଇ ଫୁଟାରେ ସେଇ ବାମ୍ଫଟାକୁ ଯଦି ଆପଣ ପାଟି ଆଉ ନାକରେ ଶୋଷି ନେବେ, ତାହେଲେ ସେଇଟା ତଣ୍ଟି ଦରଜଟା କମେଇଦେବ। ଯଦି ଆପଣ ସନ୍ଦେହ କରୁଛନ୍ତି କୌଣସି କରୋନା ରୋଗୀଙ୍କର ସଂସ୍ପର୍ଶରେ ଆସିଛନ୍ତି କି ବାଟରେ ଆସିଲା ବେଳେ ବହୁତ ସଂକ୍ରମିତ ହେଇଯାଉଛନ୍ତି, କିନ୍ତୁ ସେଇ ସଂକ୍ରମଣଟା ଇମିଡିଏଟଲି ହୁଏ ନାହିଁ, 14 ଦିନ ଲାଗେ। ଏଇ 14 ଦିନର ଯେଉଁ ବ୍ୟବଧାନ ଅଛି, ସେ ବ୍ୟବଧାନଟାକୁ ଆପଣ ହିସାବ କରନ୍ତୁ। ଯଦି ତାରି ଭିତରେ 14 ଦିନ କି 12 ଦିନରେ ଆପଣଙ୍କର ଏଇ ପ୍ରକାର ଅସୁବିଧା ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବେ କରୋନା 104କୁ ଆପଣ ଫୋନ୍ କରିକି ଜଣାନ୍ତୁ। ନହେଲେ ଆପଣଙ୍କର ଏଇଟା ଗୋଟେ ଅର୍ଡିନାରୀ ତଣ୍ଟି ଦରଜ ହେଇଛି, ଆଉ କମିଯିବ। ଉଷୁମ ଉଷୁମ ପାଣି ପିଇବେ ଆଉ ବାମ୍ଫ ଟିକେ ଟିକେ ସକାଳେ ଟିକେ ସନ୍ଧ୍ୟାବେଳେ ଟିକେ ନେଇଯିବେ। ଆଉ ସାଧାରଣ ଭାବରେ ଯେମିତି ସକାଳୁ ଗାଧୁଆ ପାଧୁଆ ଖାଇବା ଅଭ୍ୟାସ ଅଛି, ସେଇ ଅଭ୍ୟାସଟା ମଧ୍ୟ ଜାରି ରଖନ୍ତୁ।
ଓକେ, ଚିଣ୍ଟୁ ବାବୁଙ୍କର ଯାହା ଆଶଙ୍କା ମ୍ୟାଡାମ ଦୂର କରିଥିବେ ବୋଲି ଆମେ ଆଶା କରୁଛୁ। କଟକରୁ କାହ୍ନୁଚରଣ ବାବୁ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। କାହ୍ନୁଚରଣ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ସେବା ମହାପାତ୍ରଙ୍କ ଠାରୁ?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ଡକ୍ଟର ମହାଶୟ କହିବେ କି ଆମର ଯୋଉ କଞ୍ଚା ପରିବା ଆମେ ବଜାରରୁ କିଣୁଛୁ, ଯେକୌଣସି ଲୋକ ବି ଯାଉଛନ୍ତି ସେ ପରିବାଟାକୁ ଧରିକିରି ବଛା ବଛି କରୁଛନ୍ତି, ଆ ଦ୍ୱାରା କିଛି ସଂକ୍ରମଣ ହେବାର ଆଶଙ୍କା ଅଛି କି?
ମ୍ୟାଡାମ, ଆପଣ ପୂର୍ବରୁ କହିଥିଲେ, ଆଉ ଥରେ ବି ଟିକେ କ୍ଲିୟର କରିଦିଅନ୍ତୁ, ଜାଣିବାକୁ
ଆଗରୁ ନିୟମ ଜାରି କରାହେଲା ଯେ ପରିବାକୁ, ହଁ ନାଇଁ କହୁଛି, ପରିବାଟାକୁ କେହି ବଛା ବଛି କରିବେନି। ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେ ଡିଷ୍ଟାନ୍ସରେ ପରିବା ବାଲାକୁ କହିବେ ଅଧ କିଲେ କି କିଲେ ଯାହା ବାଇଗଣ ହେଲା କି ସାରୁ ହେଲା କି ଅନ୍ୟ ପନିପରିବା ହେଲା, ସିଏ ତାଙ୍କର ଜାଗାରେ ଭର୍ତ୍ତି କରି ଆପଣଙ୍କୁ ସେଇଟା ବଢ଼େଇ ଦେବେ। କିନ୍ତୁ ଆପଣ ବଛାବଛି କରିବାର କୌଣସି ଆବଶ୍ୟକତା ନାହିଁ କି କୌଣସି ବ୍ୟକ୍ତି ମଧ୍ୟ ବଛାବଛି କରିପାରିବେ ନାହିଁ। ତେଣୁକରି ଏ ପ୍ରଶ୍ନଟା ଆମେ ଏଇଠି ମଧ୍ୟ ବନ୍ଦ କରିଦେଇପାରିବା। କିନ୍ତୁ ପରିବା ଘରକୁ ନେଲା ପରେ ଆପଣ ଧୁଆ ଧୋଇ କରି ଆପଣ ପୋଛାପୋଛି କରି ପରିବାକୁ ତାପରେ ବ୍ୟବହାର କରିପାରିବେ। କିନ୍ତୁ ବଛା ବଛିର ପ୍ରଶ୍ନ ନାହିଁ।
କିନ୍ତୁ ଏ କଥା ଦେଖିବାକୁ ମିଳୁଛି ଅଧିକାଂଶ କ୍ଷେତ୍ରରେ ଏ ନିୟମଟିକୁ ପାଳନ କରାଯାଉ ନାହିଁ ଡାକ୍ତର ମହାପାତ୍ର। ଅଧିକାଂଶ ସମୟରେ ଲୋକମାନେ ନିଜେ ବଛାବଛି କରୁଛନ୍ତି, ଯେଉଁଥିପାଇଁ କି ସଂକ୍ରମଣର ଆଶଙ୍କା ବଢୁଛି। ଏବଂ ଆମେ ଆଶା କରିବା ଯେ କମ୍ ସେ କମ୍ ଗ୍ରାହକ ଏବଂ ବ୍ୟବସାୟୀ ଉଭୟ ଏ ନିୟମଟିକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ଯାହାଫଳରେ କି ଆଶଙ୍କାକୁ ହ୍ରାସ କରାଯାଇପାରିବ। ଆଉ ଜଣେ କଲର ଅଛନ୍ତି ଜଗତସିଂହପୁରରୁ କାହ୍ନୁଚରଣ ବାବୁ। ଆଉ ଜଣେ କାହ୍ନୁଚରଣ ବାବୁ ଅଛନ୍ତି ଜଗତସିଂହପୁରରୁ। କାହ୍ନୁଚରଣ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ସେବା ମହାପାତ୍ରଙ୍କ ଠାରୁ? କାହ୍ନୁଚରଣ ବାବୁ ଶୁଣିପାରୁଛନ୍ତି? ଓକେ, ଏଇ ଯେଉଁ ପରିବା କଥାଟି ଆସିଛି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଏଇ ସଂସ୍ପର୍ଶରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଆମେ ଦେଖିବା ତାଙ୍କର ଆଜି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ନା ଗ୍ରୋସରୀ ନା ପରିବା ଦୋକାନରେ ସେମାନଙ୍କୁ ଦିଆଯିବ ନାହିଁ। ବ୍ୟବସାୟୀମାନଙ୍କୁ ଏକଥା କଡ଼ା ତାଗିଦ କରାଯାଇଛି। ଏ ନିଷ୍ପତ୍ତି କେତେ ଯଥାର୍ଥ ଆପଣଙ୍କୁ ଲାଗୁଛି?
ନାଇଁ, ଏଇଟା ତ ଆଜିକାର ନୁହଁ। ଆଜି ସିନା ବ୍ରହ୍ମପୁରରେ ହେଲା, ଗଞ୍ଜାମରେ ହେଲା, କିନ୍ତୁ 3-4 ଦିନ ହେଲା ଏ ନିଷ୍ପତ୍ତିଟା ନିଆ ହେଇସାରିଛି। ଆମର ଚିଫ୍ ସେକ୍ରେଟାରୀ ମଧ୍ୟ କହିସାରିଛନ୍ତି, ଦୋକାନୀମାନେ ତାଙ୍କ ଦୋକାନ ଆଗରେ ଗୋଟେ ଗୋଟେ ଗୋଲ ବୁଲେଇବେ ଡିଷ୍ଟାନ୍ସ ମେଣ୍ଟେନ୍ କରି। ଏକ ଯଦି ତାକୁ ଲୋକ ନ ମାନିକିରି ଦୋକାନ ଭିତରେ ଜଣକରୁ ଦୁଇ ଜଣ ଏକାଠି ପଶିଗଲେ, ତାହେଲେ ଦୋକାନୀକି ମଧ୍ୟ ପନିଶମେଣ୍ଟ ଦିଆହେବ, ତାର ମଧ୍ୟ ଲାଇସେନ୍ସଟାକୁ କାଟି ଦିଆଯିବ। ଏମିତି ମଧ୍ୟ ଭୁବନେଶ୍ୱରରେ ଗୋଟେ ଦୁଇଟା ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟଗ୍ରହଣ ହେଇଛି।
ନିଶ୍ଚିତ ସୋସିଆଲ ଡିଷ୍ଟାନ୍ସ କଥା ଏକଥା ଗଞ୍ଜାମରେ କରାଯାଇଛି।
ତେଣୁ ଏଇଟାକୁ ସମସ୍ତେ
ମାସ୍କ ନ ପିନ୍ଧିଲେ କୌଣସି ପ୍ରକାର ସେବା ତାଙ୍କୁ ମିଳିବ ନାହିଁ ବା କୌଣସି ପରିବାପତ୍ର, ସଉଦା ଆଦି ଗ୍ରୋସରୀ ଆଇଟମ୍ ତାଙ୍କୁ ଦିଆଯିବ ନାହିଁ। ଏକଥା ବ୍ୟବସାୟୀମାନଙ୍କୁ କଡ଼ା ତାଗିଦ କରାଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ।
ଏଇଟା ଖାଲି ଗଞ୍ଜାମ ନୁହଁ, ମାସ୍କ ସମସ୍ତେ ପିନ୍ଧିବେ। ଏଇଟା ଆଜିଠାରୁ ଏ ନିୟମଟା କଡ଼ାକଡ଼ି ଭାବରେ ଲାଗୁ କରାହେଇଛି। ଏଇ ମାସ୍କର ମଧ୍ୟ ଗୋଟେ କ୍ୱାଲିଟି ରହିଛି। ଏଇ କ୍ୱାଲିଟି ଯେଉଁ ମାସ୍କଟା ସେମାନେ ପିନ୍ଧିବେ, ଏଇଟା ଦୁଇଟା ପରସ୍ପର ମାସ୍କ ହେଇଥିବ, ସେ କନାରେ ହଉ କିମ୍ବା ଅନ୍ୟ କୌଣସି ପଦାର୍ଥରେ ହଉ କି ଗୋଟେ ରୁମାଲ ଭିତରେ ଗୋଟେ ଟିସ୍ୟୁ ପେପର ରଖିକିରି ହଉ, ଏଇଟାର ଦୁଇଟା ଲେୟାର ରହିଥିବ। ତେଣୁ ଏଇ ମାସ୍କଟା ନାକକୁ ମଧ୍ୟ ଘୋଡ଼େଇକିରି ରଖୁଥିବ, ଯାହାଫଳରେ କି ଆମର ଯଦି କୌଣସି ଲୋକ ସଂକ୍ରମିତ ହେଇଥାଏ, ସେ ସଂକ୍ରମଣଟା ଅନ୍ୟମାନଙ୍କ ପାଖକୁ ଯିବନି, ଆଉ ଅନ୍ୟମାନେ ଯଦି ସଂକ୍ରମିତ ହୋଇଥାନ୍ତି, ସେଇ ସଂକ୍ରମଣଟା ମଧ୍ୟ ଆମ ପାଖକୁ ଆସିବନି। ତେଣୁ ଏଇଟା ହେଉଛି ୱାନ୍ ଟୁ ୱାନ୍ ଇଣ୍ଡିଭିଜୁଆଲ। ଏଇଟା ଆଜିଠାରୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଭୁବନେଶ୍ୱରରେ ମୁଁ ଥାଇକିରି ମଧ୍ୟ ଏଇଠି ଘର ପାଖରେ ଦେଖୁଛି, ସମସ୍ତେ ମଧ୍ୟ ଏଇଟାକୁ ମାନିଛନ୍ତି। ଏଇଟା ମଧ୍ୟ ଆମ ଚିଫ୍ ସେକ୍ରେଟାରୀ ଏଇଟାକୁ ମଧ୍ୟ ଏଇ ମେସେଜଟାକୁ ଜାରି କରିଛନ୍ତି। ଯଦି ଏଇଟାରେ କିଏ ଖିଲାପ କରିବେ।
ଆଜ୍ଞା, ତେଣୁ ଆମେ ଆଶା କରିବୁ ଦର୍ଶକମାନେ ଯେଉଁମାନେ ଡାକ୍ତର ସେବା ମହାପାତ୍ରଙ୍କ କଥା ଶୁଣୁଛନ୍ତି, ସେମାନେ ଏ ନିୟମକୁ କଡ଼ାକଡ଼ି ଭାବରେ ନିଜ କ୍ଷେତ୍ରରେ ପାଳନ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେବେ ପାଳନ କରିବା ପାଇଁ, ମାସ୍କ ସମସ୍ତେ ପିନ୍ଧିବା ପାଇଁ। ଜଣେ ଦର୍ଶକ ଅଛନ୍ତି ମ୍ୟାଡ଼ାମ, ଭୁବନେଶ୍ୱରରୁ ଅଛନ୍ତି ସତ୍ୟଜିତ ବାବୁ। ସତ୍ୟଜିତ ବାବୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ସେବା ମହାପାତ୍ରଙ୍କ ଠାରୁ?
ମ୍ୟାଡ଼ାମ ନମସ୍କାର। ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ କଥା ଶୁଣୁଛନ୍ତି, ଆପଣ କୁହନ୍ତୁ ସତ୍ୟଜିତ ବାବୁ।
ମ୍ୟାଡ଼ାମ, ଘରେ ମୋର 2.5 ବର୍ଷର ପୁଅ ଅଛି।
ହଁ, କୁହନ୍ତୁ।
ତ ମୋର ଆକ୍ଚୁଆଲି ଡଷ୍ଟ ଆଲର୍ଜିକ୍ ଅଛି।
ଆଜ୍ଞା।
ତ ସେଇ ଜାଗାରେ ମୋର ମାନେ ଛୁଆକୁ କେମିତି କଣ ପ୍ରୋଟେକ୍ସନ ଦେଇହବ? କିଛି ଏଇଟା ବିପଦ ଅଛି କି? ମୁଁ ଯୋଉ ଛିଙ୍କ ହଉଛି ସେଇଟା ଡଷ୍ଟ ଆଲର୍ଜିକ୍ ନା କଣ, ମୁଁ କେମିତି ଜାଣିପାରିବି? ତାପରେ ବାହାରକୁ ବି ମଝିରେ ମଝିରେ ପରିବା ହଉ, ଫ୍ରୁଟ୍ସ ହଉ ଆଣିବାକୁ ଯାଉ, ତ ସେଥିରେ କିଛି ପ୍ରିକସନ ନେବାକୁ ପଡିବ କି? କଣ କଣ ପ୍ରିକସନ ନେବାକୁ ପଡିବ?
ଆପଣ ତ ବର୍ତ୍ତମାନ ତ ସମୟରେ ଆପଣ ବାହାରକୁ ଯିବା ଉଚିତ ନୁହଁ। ନିହାତି ଦରକାର ପଡ଼ିଲେ ଆପଣଙ୍କର କ'ଣ ଗୋଟେ ଯଦି, ତାହେଲେ ଜଣେ ଯିବେ। କୋଉଠି 2.5 ବର୍ଷ ପିଲା ପରିବା କିଣିବାକୁ ଯିବନି କି ଅନ୍ୟ କାମରେ ଯିବନି। ତେଣୁ ପିଲାକୁ ଆପଣ ବୁଝାସୁଝା କରି ଘରେ ରଖିବା ଦରକାର। ବାହାରକୁ ଯିବାର ପ୍ରଶ୍ନ ନାହିଁ କିମ୍ବା ପଡ଼ିଆରେ ଖେଳିବାର ପ୍ରଶ୍ନ ନାହିଁ। ବର୍ତ୍ତମାନ ଏତେ ଜୋରରେ ଏ କ୍ରାଇସିସ୍ ଆସିକିରି ପହଞ୍ଚିଲାଣି, ଭୁବନେଶ୍ୱରରେ ମଧ୍ୟ ଆମେ ସମସ୍ତେ ଭାରି ତଟସ୍ଥ ହେଇଗଲୁଣି ଏଇ ପ୍ରକାର ଅସୁବିଧାରେ। ତେଣୁ ଆମେ ଜାଣିନେ କେଉଁ ମୁହୂର୍ତ୍ତରେ କରୋନା ଆସିକିରି କାହାକୁ ସଂକ୍ରମିତ କରିବ। ତେଣୁ ଆପଣ ବାପା ହିସାବରେ ମଧ୍ୟ ଏଇଟାକୁ ପାଳନ କରିବେ, ବିଧିବଦ୍ଧ ଭାବେ ପାଳନ କରିବେ, ଆଉ ଅନ୍ୟ ପରିବାରରେ ମଧ୍ୟ ସମସ୍ତଙ୍କୁ କହିଦେବେ ଯେ ସତର୍କ କରାଇଦେବେ, ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁନି। ଦେଖୁଛନ୍ତି ମଧ୍ୟ ଟିଭି ସିରିଆଲରେ କେତେ ଜିନିଷ ଆସୁଛି, ପିଲାମାନେ ଜିଦି କରୁଛନ୍ତି ବାହାରକୁ ଯିବେ ବୋଲି, ତାଙ୍କୁ ମଧ୍ୟ ମା ମାନେ ବୁଝେଇ ସୁଝେଇ ଘରେ ରଖିଛନ୍ତି। ହ୍ୟାଲୋ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ମୟୂରଭଞ୍ଜରୁ ଶୁଭମ ବାବୁ ଅଛନ୍ତି। ଶୁଭମ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ସାର୍, ମୁଁ ଶୁଭମ ପଟ୍ଟନାୟକ କହୁଥିଲି ମୟୂରଭଞ୍ଜ ପଦାରୁ।
ହଁ, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ କଥା ଶୁଣୁଛନ୍ତି, ଆପଣ ପ୍ରଶ୍ନ କରନ୍ତୁ ମ୍ୟାଡ଼ାମକୁ।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ଆଜ୍ଞା,
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ମୋର ଆଜ୍ଞା ମଝିରେ ମଝିରେ ଛିଙ୍କ ହଉଛି, ମଝିରେ ମଝିରେ ଛିଙ୍କ ହଉଛି ଆଉ ଥଣ୍ଡା ରହୁଛି, ଆଉ ଟିକେ ନାକରେ ଧୂଳି ବାଜିଲେ ବହୁତ ଲଗାତାର ଭାବରେ ଛିଙ୍କ ହଉଛି।
ନମସ୍କାର। ଆଜ୍ଞା। ଦେଖନ୍ତୁ, ଯୋଉମାନଙ୍କର ଲଗାତାର ଭାବରେ ଛିଙ୍କ ହୁଏ ଆଉ ଧୂଳି ବାଜିଲେ ହୁଏ କି ଗୋଟେ ଚାଦର ଝାଡ଼ିଦେଲେ କି ଗାମୁଛା ଝାଡ଼ିଦେଲେ ହୁଏ କି ଘର ଓଳେଇଲା ବେଳକୁ ହୁଏ, ତାକୁ ଆମେ ଡଷ୍ଟ ଆଲର୍ଜି ବୋଲି କହୁ। ସେମାନଙ୍କର ଆଲର୍ଜିଟା ରହିଛି ଦେହ ଭିତରେ, ଯେତେବେଳେ ସୁବିଧା ସୁଯୋଗ ପାଉଛି ସେଇଟା ଆସୁଛି। କିନ୍ତୁ ସତର୍କତା ନିହାତି ଦରକାର।
ଆପଣ ଯଦି ବାହାରକୁ କେତେବେଳେ ବାହାରୁଛନ୍ତି, ମାସ୍କ ପିନ୍ଧିକିରି ବାହାରିବେ। ବର୍ତ୍ତମାନ ନିୟମ ମଧ୍ୟ କଡ଼ାକଡ଼ି ହେଇଗଲାଣି। କିମ୍ବା ନ ବାହାରିବା ମଧ୍ୟ ଭଲ। ଯଦି ଘରେ ଅନ୍ୟ କେଉଁ ମେମ୍ବର ଅଛନ୍ତି, ସିଏ ଯାଇକରି ଆପଣଙ୍କ କାମଟା ଚଳେଇ ଦେଇକରି ଆସିପାରିବେ। ଆଉ ଆଲର୍ଜି ଯେତେବେଳେ ଆପଣ ହେଉଛି ବୋଲି ଜାଣିଛନ୍ତି, ଯେତେବେଳେ ଆଲର୍ଜିର କିଛି ଔଷଧ ଖାଉଥିବେ ନିଶ୍ଚୟ, ଯଦି ଖାଉଥିବେ ତାହେଲେ ସେଇଟା ମଧ୍ୟ ଏଇଟା ବର୍ତ୍ତମାନ ଖାଇପାରନ୍ତି।
ବଢ଼ିଆ କଥା।
ଏତଦ୍ ବ୍ୟତୀତ ଯଦି କୌଣସି କରୋନା କିମ୍ବା କୌଣସି ବାହାର ରାଜ୍ୟକୁ ଯାଇଛନ୍ତି କି ଅନ୍ୟ ଜିଲ୍ଲାକୁ ଯାଇଛନ୍ତି, ସେଠି କେଉଁମାନେ କାଶ ସର୍ଦ୍ଦିରେ ପଡ଼ିଛନ୍ତି, ଆପଣଙ୍କୁ ମନରେ ଗୋଟେ ଆସୁଛି ଯେ ସଂକେତ ଦେଉଛି ମୋତେ କରୋନା ହେଇଗଲା କି, ତାହେଲେ ଭାରି ସହଜ, 104କୁ ଆପଣ ଟେଲିଫୋନ୍ କରିକିରି ଆପଣଙ୍କର ମତାମତ ଦେଇପାରିବେ।
104କୁ ଯଦି ସନ୍ଦେହ ଆସୁଛି, 104କୁ ମଧ୍ୟ ଯୋଗାଯୋଗ କରିପାରିବେ, ଯେଉଁ କଥା ମ୍ୟାଡ଼ାମ କହୁଥିଲେ। ଯାଜପୁରରୁ ଉପମନ୍ୟୁ ବାବୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉପମନ୍ୟୁ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ମହାପାତ୍ରଙ୍କ ଠାରୁ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମ୍ୟାଡ଼ାମକୁ ଆପଣଙ୍କର ପ୍ରଶ୍ନ ସିଧାସଳଖ କରନ୍ତୁ।
ନମସ୍କାର।
ମ୍ୟାଡାମ ନମସ୍କାର।
ହଁ, ନମସ୍କାର।
ହଁ, କୁହନ୍ତୁ ଉପମନ୍ୟୁ ବାବୁ।
ମ୍ୟାଡାମକୁ ମୋର ଆଜ୍ଞା ଗୋଟେ ପ୍ରଶ୍ନ ଆଜ୍ଞା, ଏହାର ବୟସ ଅଛି କି ଯେ ଛୋଟ ପିଲାଙ୍କୁ ହବ ନାହିଁ କିମ୍ବା କେତେ ବୟସ ଅଛି କି?
ନାଇଁ, ସେମିତି ବୟସ ନାହିଁ। ଆମେ ଛୋଟ ପିଲାଙ୍କୁ ଯଦି ବାହାରକୁ ପଠେଇବା, ବାହାର ପଡ଼ିଆରେ ଖେଳବୁଲ କରିବାକୁ ବର୍ତ୍ତମାନ ଛାଡ଼ିବା, ତାହେଲେ ଯଦି କିଏ ସଂକ୍ରମିତ ଲୋକଙ୍କର ପାଖ ମାଡ଼ିକିରି ଆସିଥିବେ ତାହେଲେ ହେଇପାରେ। କିନ୍ତୁ ଛୋଟ ପିଲାଙ୍କୁ ଏଇ ପ୍ରକାର ଘର ଭିତରେ କେବେ ହେବାର ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ଯେ 1 ବର୍ଷର ଗୋଟେ ପିଲା ମଧ୍ୟ ଏଠି କରୋନାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ହବାନି ବୋଲି କହିପାରିବାନି। କରୋନା ଯଦି କାହାକୁ ଆକ୍ରମଣ କରେ ତାହେଲେ ତାର କିଛି ବୟସ କି ଜାତି ପତି ଏଗୁଡ଼ାକ କିଛି ନଥାଏ।
ଭଲ ପ୍ରଶ୍ନ କରିଛନ୍ତି। ଯଦି କିଏ ବି ସେଭଳି ଭାବୁଥାନ୍ତି ଯେ ଏତିକି ବୟସର ହେଇପାରିବନି ବା ଯୁବକମାନଙ୍କୁ ହେବନି, ଛୋଟ ପିଲାମାନଙ୍କୁ ହେବ ବା କେବଳ ବୟସ୍କମାନଙ୍କୁ ହେବ, ସେଭଳି ମନରେ କୌଣସି ଭାବନା ରଖିବା ଅନୁଚିତ। କୋରୋନା କାହାକୁ ବି ବାଦ ଦେବନି, ସମସ୍ତଙ୍କୁ, କାହାକୁ ବି ଆକ୍ରାନ୍ତ କରିପାରେ। ଛୋଟ ଛୁଆ ହୁଅନ୍ତୁ କି ଯେତେ ସୁସ୍ଥ ସବଳ ଲୋକ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ କୋରୋନା ଯଦି ତା ସଂସ୍ପର୍ଶରେ ଆସିବେ ସେମାନଙ୍କୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ମ୍ୟାଡ଼ାମ, ଏଇ ଯେଉଁ ମାସ୍କ କଥା ଆମେ ଆପଣ କହୁଥିଲେ ମଧ୍ୟ, ମାସ୍କକୁ ଯେଉଁ କଥା ଆପଣ କହିଲେ ଯେ ବାଧ୍ୟତାମୂଳକ କରାଯାଇଛି, କିଛି ଲୋକ ମଧ୍ୟ ଏବେ ବି ସେମାନଙ୍କ ମନରେ ଧାରଣା ଅଛି କି ଭାବୁଛନ୍ତି ମୋର ବହୁତ ଅଛି, ଇମ୍ୟୁନିଟି ପାୱାର ଅଧିକ ଅଛି, ମୋତେ ସହଜରେ ରୋଗ ହୁଏନି, ଥଣ୍ଡା ଜ୍ୱର ହୁଏନି, ତେଣୁ ମୋତେ ସହଜରେ କାବୁ କରିବନି। କିଛି ଲୋକ ବେଖାତିର ମଧ୍ୟ କରୁଛନ୍ତି, ଯଦି ଅଧିକାଂଶ ଲୋକ ପାଳନ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ମେସେଜ?
ଏଥିରେ ତ ପ୍ରଥମ ବେଖାତିରି କରିବା ଉଚିତ ନୁହଁ। ତା ପାଇଁ ବର୍ତ୍ତମାନ ଯଦି ବେଖାତିରି କରିବେ ସେମାନେ ଦଣ୍ଡନୀୟ, ବର୍ତ୍ତମାନ ଅବସ୍ଥାରେ ମୁଁ କହୁଛି। ଦ୍ୱିତୀୟରେ ଯଦି ସେମାନେ ମାସ୍କ ନ ପିନ୍ଧୁଛନ୍ତି, ନିଜର ବଡିର ରେଜିଷ୍ଟାନ୍ସ, ଏଇ ଯେଉଁ କରୋନା ଯେଉଁ ଆମେ କହୁଛେ ଗୋଟେ ଭୂତାଣୁ ଅଛି, ସିଏ ଯେକୌଣସି ଲୋକକୁ ମଧ୍ୟ ସଂକ୍ରମିତ କରିପାରିବ। କାହିଁକି ନା ସେଇଟା ଗୋଟେ ଅନ୍ୟ ରୋଗରୁ ଅନ୍ୟ ଦେହରୁ ଆସିକିରି ତଳେ ପଡ଼ିଥିବ କିମ୍ବା କିଏ କାଶିଲେ କି ଛିଙ୍କିଲେ ସେଇଟା ପ୍ରୋଜେକ୍ଟ କରି ଆସିକିରି ଜଣଙ୍କ ଦେହରେ ମଧ୍ୟ ନାକରେ ମୁହଁରେ ବାଜିପାରେ। ଆମେ ଯଦି ସତର୍କତା ଅବଲମ୍ବନ ନ କରିବା ତାହେଲେ କିଏ ଜାଣିଛି ଯେ ଆମ ନାକ ଭିତରେ ଆସିକି କରୋନା ପ୍ରବେଶ କରିବ। କିନ୍ତୁ ସେଇଥିପାଇଁ କୁହାଯାଇଛି, ତମେ ମାସ୍କ ପିନ୍ଧିକିରି ବାହାରକୁ ଗଲେ ମଧ୍ୟ କାମ ସାରି ଘରକୁ ଆସିଲେ ଗୋଡ଼ ହାତ ଧୋଇ ପୁରା ମୁହଁଟାକୁ ଭଲ ଭାବରେ ଧୋଇ ସାରିଲା ପରେ ଘର ଭିତରେ ପଶିବ। କୌଣସି ମୁହଁର କୌଣସି ଜାଗା ଆମର ଅଧୁଆ ରହିବନି। ଭଲ ଭାବରେ ସାନିଟାରୀ ଆମର ଯେଉଁ ଭଲ ସାବୁନରେ, କିଛି ନାହିଁ, କାର୍ବୋଲିକ ସାବୁନ ଏନଫ୍। କାର୍ବୋଲିକ ସାବୁନରେ ମଧ୍ୟ ହାତ ଭଲକରି ଧୋଇକିରି, ଆମେ କହିବା ଯେ ଆମର ସେମିତି ସାନିଟାଇଜର ନାହିଁ, ଦରକାର ନାହିଁ। ଆମ ଘରେ ଯେଉଁ ସାବୁନ ଅଛି ଆମେ ସେଇଥିରେ ଭଲ ଭାବରେ ମୁହଁ, ହାତ, କପାଳ, କାହିଁକିନା ଏଇସବୁ ଜାଗା ହେଉଛି ଏକ୍ସପୋଜ ଜାଗା, ଆଉ ମୁହଁଟା ଗୋଟେ ଡିଷ୍ଟାନ୍ସ ମାନେ ତଳଠାରୁ 3 ଫୁଟ, 4 ଫୁଟ, 5 ଫୁଟ ଉପରେ ରହିଥାଏ। କରୋନା ଯେଉଁ ଭୂତାଣୁ ଆସିକିରି ସେ ଜାଗାରେ ମାଡ଼ି ବସିବାର ବହୁତ ଦୃଷ୍ଟାନ୍ତ ରହିଛି। ତେଣୁକରି କୁହାଯାଉଛି ପାଟି, ନାକ, ମୁହଁ, ଆଖି ଏବଂ କପାଳ ଆକୁ ଭଲ ଭାବରେ ଆମେ ଧୋଇବା, ହାତ ମଧ୍ୟ ଭଲ ଭାବରେ ଧୋଇବା। ଆଉ ବାହାରକୁ ଯାଇଛେ ତ ଆମେ ଗୋଡ଼ ହାତ ଧୋଇକିରି ଘରକୁ ଆସିବା କଥା ନା, ଏଥିରେ କିଛି ବ୍ୟତିକ୍ରମ ହେବା ଉଚିତ ନୁହଁ।
ନିଶ୍ଚିତ ରୂପେ ଜଣେ ଦର୍ଶକ ଅଛନ୍ତି, ନିରୁପମା ମ୍ୟାଡ଼ାମ ଅଛନ୍ତି ଢେଙ୍କାନାଳରୁ। ମ୍ୟାଡ଼ାମ, ଆପଣ ଡାକ୍ତର ସେବା ମହାପାତ୍ରଙ୍କୁ କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କଠାରୁ?
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ ନିରୁପମା ମ୍ୟାଡ଼ାମ, ଡାକ୍ତର ମହାପାତ୍ର ଶୁଣୁଛନ୍ତି ଆପଣଙ୍କ କଥା।
କୁହନ୍ତୁ।
ସାର୍, ମ୍ୟାଡ଼ାମ, ଆମର କୋଶ୍ଚିନ୍ ଅଛି। ଆମର ଘରେ ଛୋଟ ପିଲା ଅଛନ୍ତି 7 ମାସର।
ଛୋଟ ପିଲାଙ୍କୁ।
ହଁ।
ମ୍ୟାଡ଼ାମ, ଆମର କୋଶ୍ଚିନ୍ ଅଛି, ଆମର ଘରେ।
ଆପଣ ଟିଭି ଭଲ୍ୟୁମ୍, ଟିଭି ସାଉଣ୍ଡ କମ୍ କରନ୍ତୁ, ଆପଣ କହି ଚାଲନ୍ତୁ ଆପଣଙ୍କର ପ୍ରଶ୍ନ, ସମୟ କମ୍ ଅଛି।
ଆଜ୍ଞା। ଛୋଟ ପିଲା ଆମର 7 ମାସର ଅଛି ଘରେ। ବଡ଼ ପିଲାଙ୍କ ପାଇଁ ମାସ୍କ ଅଛି, ଛୋଟ ପିଲାଙ୍କ ପାଇଁ କଣ ଅଛି? ଛୋଟ ପିଲାଙ୍କୁ ତ ମାସ୍କ ପିନ୍ଧେଇ ହବନି ନା। ଯଦି ମେଡିକାଲ ନେଇକି ଯାଅ, ପିଲାଙ୍କୁ କେମିତି ଆମେ ସଚେତନତା କରିବୁ?
ନାଇଁ, ଆମେ ଯଦି ଛୋଟ ପିଲାଙ୍କୁ ଆମେ ଡାକ୍ତରଖାନାରେ କିଛି ରୋଗଜନିତ କାରଣରୁ ନେଇକି ଯାଇଥିବା, ତାହେଲେ ପିଲାମାନଙ୍କୁ ଆମେ ମାସ୍କ ଟିକେ ବୁଝେଇ ସୁଝେଇକିରି ଦେବା। ଯଦି କିଛି କାରଣ ନାହିଁ, ଆମେ ଧରିକିରି ଯିବାର କିଛି ଆବଶ୍ୟକତା ମଧ୍ୟ ନାହିଁ। ଛୋଟ ପିଲାଙ୍କୁ ଆମେ କାହିଁ ଡାକ୍ତରଖାନା ଧରିକି ଯିବା, ଯଦି ତାଙ୍କର କିଛି ରୋଗ ବୈରାଗ କିଛି ନାହିଁ? ଆଉ ଯେଉଁ ରୋଗ ଗୁଡ଼ିକ ପିଲାମାନଙ୍କୁ ହେଉଛି, ଏଇ ସମୟରେ ଯଦି ଅତିରିକ୍ତ ସେମାନଙ୍କୁ ନ ହେଇଥାଏ, ତାହେଲେ ଆମେ କାହିଁ ବାହାରକୁ ଧରିକି ଯିବା? ଏଇଟା ମଧ୍ୟ ଗୋଟେ କଥା, ଏଇଟା ଗୋଟେ ବୁଝିବା କଥା। ମା ମାନେ ଏଇଟା ଅଧିକ ବୁଝନ୍ତି। ତେଣୁ ମା ମାନେ ଯଦି ନିହାତି ଦରକାର ସ୍ଥଳରେ ଯିବେ, ତାହେଲେ
ଡାକ୍ତର ମହାପାତ୍ର, ଏଠି ଗୋଟେ ପ୍ରଶ୍ନ ଉଠୁଛି। ଡାକ୍ତର ମହାପାତ୍ର, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ଯେଉଁମାନଙ୍କର ଯେଉଁ ନିୟମିତ ଭାବରେ ଯେଉଁମାନେ ଟୀକା ନିଅନ୍ତି, ଯେଉଁ ଶିଶୁମାନେ ସରକାରୀ ଟୀକା ହଉ ବା ବିଭିନ୍ନ ଡାକ୍ତରଖାନାକୁ ଯିବାକୁ ପଡ଼େ, ତ ଯଦି ଏ ସମୟରେ କାହାର ଅବଧି ଆସୁଥିବ, ଯଦି ଟୀକା ଦେବା ପାଇଁ କିଏ ଶିଶୁକୁ ନେବାକୁ ଚାହୁଁଥିବ, ସେ ଯେମିତି ତାଙ୍କର 7 ମାସର ଶିଶୁ କଥା କହୁଥିଲେ, ତାକୁ କେମିତି ମାସ୍କ ପିନ୍ଧିବେ ବା ତାକୁ କେମିତି ପ୍ରୋଟେକ୍ଟ କରିବେ, ସେ କଥା ସେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, ଶୁଣନ୍ତୁ, ଟୀକା ଆମର ଯୋଉଟା ରୁଟିନ ଟୀକା ଦିଆହଉଛି, ସେ ଟୀକା ଗ୍ରହଣ ବର୍ତ୍ତମାନ ହଉନାହିଁ। ଯଦି ହବ, ତାହେଲେ ଆମର ବ୍ୟବସ୍ଥା ରହିଛି ଯେ ଯେଉଁମାନେ ଟୀକାଦାନ କରିବେ, ସେମାନେ ଘର ଘର ବୁଲିକିରି ଟୀକାଦାନ କରିବେ। ତେଣୁକରି ଆପଣ ଆସି ଟୀକା ଯେଉଁଠି ନେଉଛନ୍ତି, ସେ ଜାଗାକୁ ଆସିବା କିଛି ଆବଶ୍ୟକତା ମଧ୍ୟ ନାହିଁ। ଆଉ ଯେଉଁମାନଙ୍କର ରୁଟିନ ଟୀକା ନାହିଁ, ତାହେଲେ ଟୀକାର ପ୍ରଶ୍ନ ଉଠୁଛି କୋଉଠୁ? ଆଉ ଯଦି ମା ମାନେ ଗର୍ଭବତୀ ଥିବେ, ତାଙ୍କର ମଧ୍ୟ ଟୀକା ନେବାର ଥିବ, ଟିଟାନସ୍ ଟକ୍ସଏଡ୍ ନିଅନ୍ତି, ତାହେଲେ ତାଙ୍କର ଯେଉଁ ଅଙ୍ଗନବାଡ଼ି ଅଣ୍ଡରରେ ସେ ଅଛନ୍ତି କିମ୍ବା ଯେଉଁ ଆଶା ଦିଦିମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ଯେ ସେମାନେ ଆସିକି ତାଙ୍କୁ ଘରେ ଟୀକାଟା ଦେଇ ପାରିବେ।
ଓକେ, ନିଶ୍ଚିତ ରୂପେ ଆମେ ଆଶା କରିବୁ ଯେଉଁ ଦର୍ଶକମାନେ ଆଜି କଲ୍ କରିଥିଲେ, ଡାକ୍ତର ସେବା ମହାପାତ୍ର ସେମାନଙ୍କ ସମସ୍ତଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି। ସେମାନଙ୍କ ମନରେ ଯାହା ବି ସନ୍ଦେହ ଥିଲା ସବୁ ଦୂର ହୋଇଥିବ ଏବଂ କୋରୋନା ପ୍ରତି ଅଧିକ ସେମାନେ ସଚେତନ ରହିବେ, ସତର୍କ ରହିବେ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡାକ୍ତର ସେବା ମହାପାତ୍ର, ଆପଣ ଦର୍ଶକମାନଙ୍କର ସବୁ ସନ୍ଦେହ ମୋଚନ କରିଥିବାରୁ, ସବୁ ପ୍ରଶ୍ନର ବହୁତ ଭଲ ଭାବରେ, ଅତି ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ସେବା ମହାପାତ୍ର। ତ ସମୟ ହେଉଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।